ପ୍ରୋଫାଇଲ୍ ଭଲ ଥିଲେ ବି ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ।
50,000 ଟଙ୍କା ଦେଲେ ହେବ?
50,000 ଦେଲେ, 6-7 ହଜାର ଟଙ୍କା ମାନେ ମନ୍ଥଲି ଇଏମ୍ଆଇଟା ଆସିବ। ହଁ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ 60-70 ହଜାର ଦେଲେ ହେଇଯିବ। ମାତ୍ର 30,000 ଚାଲିଛି।
କୋଉ ଇୟର ଥିଲା ଏଇଟା ଆମର?
ଏଇଟା 2021 ଲାଷ୍ଟର ଅଛି।
କୋଉ ଇୟର ଥିଲା ଏଇଟା?
ଏଇଟା 2020 ଲାଷ୍ଟର ଅଛି।
ଖରା ମାର୍ଚ୍ଚ ଆରମ୍ଭରୁ ହେଲାଣି, ପୁରା 50 ଡିଗ୍ରୀ ପାଖାପାଖି। ଆଉ ଏ ବର୍ଷ ଆର ବର୍ଷ ରେକର୍ଡ଼ ଭାଙ୍ଗିବ, ଅଲରେଡ଼ି ଆପଣ ନ୍ୟୁଜ୍ରେ ଦେଖି ସାରିଲେଣି। ଗାଡ଼ି ଖଣ୍ଡେ କିଣନ୍ତୁ, ଏସିରେ ପୁରା ଥଣ୍ଡା ହେଇକି ଯାଆନ୍ତୁ। ମାନେ ଆପଣଙ୍କର ବଜେଟ୍ ଅଛି ଗୋଟେ ବାଇକ୍ କିଣିବାର, ସେତିକି ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବାଇକ୍ ଡାଉନ୍ ପେମେଣ୍ଟରେ ଆପଣ କାର୍ ନେଇକି ଯାଇପାରିବେ। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍, ଆପଣ ଯଦି ଗୋଟେ 19ର ବୁଲେଟ୍ କିଣିବାକୁ ଯିବେ, ଆପଣଙ୍କୁ 1,40,000, 50,000, ମାନେ ଦେଢ଼ ଲକ୍ଷ ପାଖାପାଖି ଆପଣଙ୍କର କଷ୍ଟିଂ ଆସିଯାଉଛି। BS4 bullet ଯଦି ଆପଣ ଗୋଟେ କିଣିବାକୁ ଯିବେ, ସେଇ ବଜେଟ୍ରେ ଗୋଟେ ଏସି ବାଲା କାର୍, ପୁଣି ପୁରା ଏସିରେ ପୁରା କୁଲ୍ ହେଇକି ଆପଣ ନିଜ ଫ୍ୟାମିଲି ସାଙ୍ଗରେ ପୁରା ଥଣ୍ଡା ହେଇକି ମୁଣ୍ଡକୁ ପୁରା ଥଣ୍ଡା କରିକି ଯାଇପାରିବେ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। କିନ୍ତୁ ତା ସାଙ୍ଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିବା। କେମିତି ଆପଣ ଗୋଟେ ଭଲ ବଜେଟ୍ର ଗାଡ଼ି ଏଲ୍ଏନ୍ ମୋଟରରୁ ଆପଣ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି ଏଇଟା।
ଆଉ ଆମର ଯଦି କହିବା ନୂଆ ଲୋକେସନରେ ଭାଇ, କଷ୍ଟମର କ'ଣ କେମିତି ରେସ୍ପନ୍ସ ରହୁଛି?
ରେସ୍ପନ୍ସ ଲୋକ ଏବେ ଟିକେ ନୂଆ ସୋରୁମ୍ ହେଲା, ଲୋକ ଆଗରୁ ତ ଲୋକ ଜାଣିଥିଲେ, ଆମର ଯିଏ ଟଚ୍ରେ ଅଛନ୍ତି ସେ ତ ଜାଣିଛନ୍ତି। ଏବେ ନୂଆ ଲୋକ ଏବେ ଧୀରେ ଧୀରେ ଜାଣୁଛନ୍ତି ଜିନିଷଟା, ନୂଆ ନୂଆ ସୋରୁମ୍ କରିଛୁ, ନୂଆ ଇଏ। ଏବେ ମେନ୍ ମୋଟିଭ୍ ଏବେ ଲୋକଙ୍କୁ କେମିତି କ'ଣ ଭଲ ରେଟ୍ରେ, କମ୍ ରେଟ୍ରେ ଗାଡ଼ି ଦେବା।
ଆଉ ଆମର ପ୍ରପର ଲୋକେସନ୍ ଭାଇ, ଏଲ୍ଏନ୍ ମୋଟର କ'ଣ ରହିବ?
ପ୍ରପର ଲୋକେସନ୍ ଆମର କଟକ ଲିଙ୍କ ରୋଡ଼। ଲିଙ୍କ ରୋଡ଼ ଛକରୁ ଆପଣ ଡାହାଣକୁ ଖପୁରିଆ ଗଭର୍ଣ୍ଣମେଣ୍ଟ ITI ଯେଉଁ ରହୁଛି, ସେଇଠୁ ସିଧା ଆସିବେ ନୂଆପଡ଼ା ଛକ। ନୂଆପଡ଼ା ପାଖରେ ଜଷ୍ଟ 200-300 ମିଟର ଭିତରେ ଏଇଟା ହେଉଛି ହେଲା ଆମ ଷ୍ଟକ୍ ୟାର୍ଡ଼ଟା। ଯଦି କିଏ ଜାଣିପାରୁନାହାନ୍ତି, ଫୋନ୍ କଲେ କହିଦେବା ବାଟ, ନହେଲେ ଲୋକେସନ୍ ଯଦି ଚଲେଇ ପାରିବେ, ଲୋକେସନ୍ ହ୍ୱାଟ୍ସଅପ୍ କରିଦେବା।
ଆମର ଏଲ୍ଏନ୍ ମୋଟର ଭାଇ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଆସିବ?
ଏ ଯାଏଁ କିଛି ଭାଇ ମାନେ ଅପଡେଟ୍ କିଛି ହେଇନି, କିନ୍ତୁ ଆସିଯିବ ଭାଇ, ସବୁ ଜିନିଷ ଅପଡେଟ୍ କରାଯିବ।
ଆଜ୍ଞା, ଦେଖନ୍ତୁ, ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ମୁଁ ଯେମିତି ଆପଣଙ୍କୁ ବାରମ୍ବାର କହୁଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି କଣ୍ଟାକ୍ଟ କରନ୍ତୁ। ଭାଇ ବି ଆପଣ ଲାଇଭ୍ ଲୋକେସନ୍ ପଠାଇଦେବେ, ଆପଣ ଆସିକି ଇଜିଲି ପହଞ୍ଚିକି ନେଇପାରିବେ। ଭାଇ, ମୁଁ ଭିଡ଼ିଓ ଆରମ୍ଭରୁ ତ କହିଦେଇଛି, ଆମର ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍ ଗାଡ଼ି ମିଳିବ। ସେ ଗାଡ଼ି ଅଛି?
ଅଛି ଭାଇ।
ମିଳିବ?
ଏବେ ଆସିଛି ଭାଇ।
ଆସିବ ତାହେଲେ, ମିଳିଯିବ? ନାଇଁ?
ନିହାତି। ମିଳିଯିବ।
ଆଜ୍ଞା, ଆଉ ଆମର ତାହେଲେ ବେଶୀ ଡେରି କରିବା, ଷ୍ଟକ୍ ଆରମ୍ଭ କରିବା।
ଆରମ୍ଭ କରିବା।
ପ୍ରଥମ ଗାଡ଼ି ପୁରା ଦେଶୀ କମ୍ପାନୀରୁ ଆରମ୍ଭ ହେବ। ଦେଶୀ ଗାଡ଼ି ଆମର ଅଛି ଟାଟାର ଟିଆଗୋ, 4 ଷ୍ଟାର ରେଟିଂ ଗାଡ଼ି ରହିବ। ଗାଡ଼ି ପୁଣି ରାଉରକେଲା ରେଜିଷ୍ଟ୍ରେସନରେ ଅଛି। ଭାଇ, କ'ଣ ଏକ୍ସଜେଡ୍ ନା କ'ଣ?
ଏକ୍ସଜେଡ୍ ମଡେଲ।
ଏକ୍ସଜେଡ୍?
ହଁ, ଟପ୍।
କୋଉ ଇୟର ରହିବ ଭାଇ?
2018 ଲାଷ୍ଟର।
18 ଲାଷ୍ଟ?
18 ଲାଷ୍ଟର।
ଚାଲିଛି କେତେ?
ଏଇଟା ଚାଲିଛି 62,000 ଚାଲିଛି।
62?
62,000।
ସିଙ୍ଗଲ ଓନର ରହିବ?
First owner.
ଆଉ ଆମର ଯଦି ଫାଇନାନ୍ସ କରିବା, ଫାଇନାନ୍ସ ହେବ?
ହଁ, ଇଜିଲି ଫାଇନାନ୍ସ, ପ୍ରୋଫାଇଲ୍ ଭଲ ଥିବ ମାନେ ଇଜିଲି ଆରାମସେ ଫାଇନାନ୍ସ।
କେତେ ବର୍ଷ ପାଇଁ ହେବ ଏଇଟା?
ଗାଡ଼ି ଆପଣ ଆଭରେଜ ଚାଲ 4-5 ବର୍ଷ ହେଇଯିବ।
4-5 ବର୍ଷ ହେଇଯିବ?
ହେଇଯିବ।
କେତେ ଟଙ୍କା ଆମ ରେଟ୍ କେତେ ଅଛି ଏଇ ଗାଡ଼ିର?
ରେଟ୍ ଭାଇ ରଖିଛୁ 3.5 ରଖିଛୁ।
3.5 ଲକ୍ଷ ଅଛି?
ହଁ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ 60-70 ହଜାର ଦେଲେ ହେଇଯିବ।
ହେଇଯିବ?
ହେଇଯିବ।
ତାହେଲେ ଗୋଟେ ନୂଆ ବୁଲେଟ୍ କିଣିବା ଯଦି ଯେତିକି ଟଙ୍କା ଡାଉନ୍ ପେମେଣ୍ଟ ଦେଉଛି, ସେତିକି ଟଙ୍କା ଡାଉନ୍ ପେମେଣ୍ଟ କାର୍ ଗୋଟେ ନେଇକି ଯାଇପାରିବେ, ନାଇଁ କି?
ପ୍ରୋଫାଇଲ୍ ଭଲ ଥିଲେ ବି ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ।
ହେଇଯିବ?
ହେଇଯିବ।
ଆଇଡି ସେ ଗାଡ଼ିରେ ସେତିକି ଅଛି ତାହେଲେ, ନାଇଁ?
ଅଛି, ହଁ।
ଆଜ୍ଞା, 3.5 ଲକ୍ଷ ଟଙ୍କା ଯେମିତି ଭାଇ କହିଲେ, ଆପଣଙ୍କର ଆସ୍କିଂ ରେଟ୍ ନା ଫାଇନାଲ୍ ରେଟ୍ ରହିବ?
ଏଇଟା ଭାଇ ଗୋଟେ ଟାଇପ୍ର ଆସ୍କିଂ ରେଟ୍ର ଅଛି। ଆସିଲେ ଅଳ୍ପ କିଛି ନେଗୋସିଏଟ୍ ହେବ, ବେଶୀ ନାହିଁ, ଅଳ୍ପ କିଛି ନେଗୋସିଏଟ୍।
ଦୂରରୁ ଯେଉଁ ଭାଇମାନେ ଆସୁଛନ୍ତି, ଟିକେ ଖୁସି ପାଇଁ କିଛି କଟିବ, ନାଇଁ?
କଟିବ।
ଆଜ୍ଞା, ଯେମିତି ଭାଇ କହିଲେ, ହାଲକା ଫୁଲକା ନେଗୋସିଏସନ୍ ହେଇଯିବ। ଗାଡ଼ି ଆସିକି ଗୋଟେ ଥର ଚଲାନ୍ତୁ। ସିଙ୍ଗିଲ୍ ଓନର ଭାଇ, ନୁହଁ?
ହଁ, ସିଙ୍ଗଲ।
ଫାଷ୍ଟ ଓନର ଅଛି। ଟିଆଗୋ ଆପଣ ଜାଣିଛନ୍ତି। ଆଉ ଆଜିକା ଡେଟ୍ରେ ଯଦି କହିବା, କମ୍ପାନୀ ହେଇଗଲା କିମ୍ବା ଯେଉଁ କଷ୍ଟମର ଗାଡ଼ି ବି ନେଉଛନ୍ତି, ମାଇଲେଜ ସାଙ୍ଗରେ କମ୍ପ୍ରମାଇଜ୍ କରିଦେଉଛନ୍ତି, କିନ୍ତୁ ବିଲ୍ଡ କ୍ୱାଲିଟି ସାଙ୍ଗରେ କେବେ କମ୍ପ୍ରମାଇଜ୍ କରୁନାହାନ୍ତି। ସେଥିପାଇଁ ଟାଟାର ଟିଆଗୋ, ଆମ ଦେଶୀ ଲୁହା ଗାଡ଼ି, ଆପଣ ଆସିକି ନେଇପାରିବେ ଗାଡ଼ିଟିକୁ। ନମ୍ବରଟା ବି ବଢ଼ିଆ ଅଛି, 0743, ଚଏସ୍ ନମ୍ବର ଅପସନ୍ରେ ଆପଣ ପାଇଯାଉଛନ୍ତି। ରାଉରକେଲା ରେଜିଷ୍ଟ୍ରେସନ୍ ଗାଡ଼ି, ପୁରା ପିଓର ହ୍ୱାଇଟ୍ କଲର୍ରେ ଅଛି, ଆପଣ ଆସିଲେ ବି ଦେଖିପାରିବେ। ଫିଚର କଥା ଯଦି କହିବା ଭାଇ, କ'ଣ କ'ଣ ଫିଚର ଏକ୍ସଜେଡ଼୍ରେ ମିଳିଯାଉଛି ଆମର?
ଏକ୍ସଜେଡ଼୍ରେ ଭାଇ ଫିଚର୍ ଆମର ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ବ୍ୟାକ୍ କ୍ୟାମେରା ତ ଲଗେଇ ପାରିବେ ଆପଣ, ଫିଚର ଅଛି, ବ୍ୟାକ୍ କ୍ୟାମେରା ଲଗେଇ ପାରିବେ, ମ୍ୟୁଜିକ୍ ସିଷ୍ଟମ୍ ରହୁଛି। ଆଉ ୱାଇପର, ପଛ ୱାଇପର ରହୁଛି।
ପଛରେ ବି ୱାଇପର ଅଛି।
ପଛ ୱାଇପର ଅଛି ଏଥିରେ, ଟପ୍ ମଡେଲଟା ଅଛି। ଆଉ ନର୍ମାଲ ଯାହା ବି।
ଅଟୋ ଫୋଲ୍ଡ ମିରର ରହିବ ଏର?
ଅଟୋ ଫୋଲ୍ଡ ମିରର ନାହିଁ ଭାଇ ଏଥିରେ।
ଆଉ ଆମର ଗାଡ଼ି ମାଇଲେଜ ବି କେତେ ଦେଉଛି ପେଟ୍ରୋଲ?
ମାଇଲେଜ 20+ ଦେଉଛି।
20+?
20+।
ଆଜ୍ଞା, ଗାଡ଼ି ଆସି ଦେଖନ୍ତୁ। ଗାଡ଼ି ଆପଣମାନଙ୍କ ପାଇଁ ଯେଉଁ ସିଟି ରନିଂ ପାଇଁ ଗୋଟେ ଛୋଟ ମାନେ କମ୍ପାକ୍ଟ ସାଇଜ୍ର ଆପଣ ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଛନ୍ତି, ଆରାମସେ ସବୁ ଜାଗାକୁ ଆପଣ ନେଇକି ଯାଇପାରିବେ ଆରାମସେ ଗାଡ଼ିଟିକୁ। ନେକ୍ସଟ ଯଦି ଦେଖିବା, ଗୋଟେ ବଢ଼ିଆ ଟ୍ରଷ୍ଟେଡ଼ କମ୍ପାନୀ ଗାଡ଼ି ଯଦି କିଣିବେ ମାରୁତି ସୁଜୁକିର, କାରଣ ମେଣ୍ଟେନାନ୍ସ ଲୋ ରହିବ। ବିଲ୍ଡ କ୍ୱାଲିଟି ସାଙ୍ଗରେ କମ୍ପ୍ରମାଇଜ୍ କରେ, କିନ୍ତୁ ମାଇଲେଜ ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି, ନାଇଁ କି?
ନା।
ଆଜ୍ଞା, ଯେଉଁଠି ଚାହିଁବେ ସେଠି ସର୍ଭିସିଂ ବି ଗାଡ଼ିକି କରିପାରିବେ। ଆଉ ଆପଣ ସବୁବେଳେ ବି ପସନ୍ଦ କରନ୍ତି ଅଲ୍ଟୋ ଗାଡ଼ିକି। ଅଲ୍ଟୋର K10 ରହିଯାଉଛି ଗାଡ଼ି, ଗ୍ରେ କଲର୍ ରହିବ, କଟକ ନମ୍ବର ଗାଡ଼ି ଅଛି। ଭାଇ, ଇଏ କେଉଁ ଇୟର ଥିଲା?
ଏଇଟା ଭାଇ 2019 ଲାଷ୍ଟର।
19 ଲାଷ୍ଟ?
19 ଲାଷ୍ଟ।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ।
ମାନୁଆଲ ଅଛି। ସିଙ୍ଗଲ ଓନର ରହିବ?
ଫାର୍ଷ୍ଟ ଓନର ଗାଡ଼ି ରହୁଛି, 2019 ଲାଷ୍ଟର ଅଲ୍ଟୋ K10 VXI plus।
VXI plus, ପୁରା ଟପ୍ ମଡେଲ ନାଇଁ?
ଟପ୍ ମଡେଲ ଅଛି। ଏଥିରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ, ତା ସାଙ୍ଗରେ ବ୍ୟାକ୍ କ୍ୟାମେରା ବି ପାଇଯିବେ।
ଲାଗିଯାଇଛି?
ଏଲଇଡି ଲ୍ୟାମ୍ପ ବି ଲାଗିଯାଇଛି, ସବୁ ଲାଗିଯାଇଛି।
ଆଜ୍ଞା, ଆଉ ଆମର ଗାଡ଼ିର ଯଦି କହିବା ଟାୟାର ଯେତିକି କଣ୍ଡିସନ ଭାଇ ଏବେ ଅଛି, କେତେ ଚାଲିବ ଆହୁରି?
ଭାଇ, ମାତ୍ର 30,000 ଚାଲିଛି। ଟାୟାର ଚାରିଟା ତ ଭାଇ ନୂଆ ଅଛି, ଷ୍ଟେପିନ୍ ୟୁଜ୍ ହେଇନି।
Company tyre?
Company tyre.
Company tyre?
Company tyre ଅଛି।
ପୁରା ଜେନୁଇନ୍ ସର୍ଭିସ ସାଙ୍ଗରେ?
ପୁରା ଜେନୁଇନ୍। ହଁ, ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ।
ଯେଉଁ ଭାଇମାନଙ୍କର ଭାଇ ଆଜିକା ଡେଟ୍ରେ ଯଦି କହିବା, ଯେଉଁ ଭାଇମାନେ ଗାଡ଼ି ଖୋଜୁଛନ୍ତି, ଯେମିତି 15 ବର୍ଷର ରୁଲ୍ ଆସିଲାଣି, ସମସ୍ତେ ଚାହୁଁଛନ୍ତି ଯେ ପାଖାପାଖି ଇୟର ଗାଡ଼ି ଦେବା ଦରକାର, କିନ୍ତୁ ମାନେ ଅଧିକା 5-10 ହଜାର କି 30,000 ଅଧିକା ଯାଉ ପଛେ ଗାଡ଼ି ଗୋଟେ ଭଲ କଣ୍ଡିସନରେ ନେବୁ, ଯେମିତି କି ଯେତିକି ଦିନ ରଖିବୁ ଗାଡ଼ିଟା ପୁରା ବିନା ଖର୍ଚ୍ଚରେ, ପୁରା ବିନା ଟେନସନରେ ଚଲିବ, ସେଇଭଳିଆ କଣ୍ଡିସନ ଗାଡ଼ି ଏଲ୍ଏନ୍ ମୋଟରରେ ରହିବ?
ସେଇଭଳିଆ କଣ୍ଡିସନ ହଁ, ନିହାତି ରହିବ ଭାଇ, ସବୁ ଗାଡ଼ି ରହିବ। ଏମିତି ନାହିଁ ପର୍ଟିକୁଲାର ଗୋଟେ ଗାଡ଼ି, ସବୁ ଗାଡ଼ି ଭାଇ ରହିବ।
ଆଜ୍ଞା, ଆଉ ଏଇଟା ଆମର VXI plus ରହିଯାଉଛି। ଇଣ୍ଟେରିୟର କଣ୍ଡିସନ ବି ଆପଣ ଦେଖିପାରୁଥିବେ। ଫ୍ରଣ୍ଟ କାଚଟା ବି ପକେଇଦେବେ କଷ୍ଟମର ଯେତେବେଳେ ଫାଇନାଲ ହେଉଛି?
ଭାଇ, ସେଇଟା ଆକ୍ଚୁଆଲି ଆମର ଖରାରେ ଟିକେ ଆକ୍ଚୁଆଲି କାଚଟା କ୍ରାକ୍ ହେଇଯାଇଛି। ସେଇଟା ଆମେ ଆପଣଙ୍କ ଯେବେ ଗାଡ଼ି ଫାଇନାଲ ହେବ, ଆମେ ଆପଣଙ୍କୁ ପକେଇ ଦେଇଦେବୁ।
ପକେଇକି ଦେଇଦେବେ।
ସେ ଯାହା ଅଛି ଭାଇ ଓରିଜିନାଲ ରହିଛି, ଯେମିତି କଷ୍ଟମରଟା ଜାଣିବେ କି ନା ଜେନୁଇନ୍।
ଆଜ୍ଞା, କାରଣ ଯଦି ବି କିଛି ହେଇଥାନ୍ତା, କୋଉଠି ଡେଣ୍ଟ ପେଣ୍ଟ ବି ଥାନ୍ତା, ନାଇଁ?
ହଁ, ନିହାତି।
ଆଜ୍ଞା, ଯେହେତୁ ଖରାରେ ହଉ କିମ୍ବା କୌଣସି ଇଏରେ ବି ଟେକା ଫେକା ବି।
ଜାଣିଛନ୍ତି ତ ଭାଇ ଖରା କେମିତି ହଉଥିଲା, ଆର ବର୍ଷ ଖରା କେମିତି ହଉଥିଲା ରୋଡଟା ଆକ୍ଚୁଆଲି, ସେଥିପାଇଁ ଖରା ଟିକେ ଜୋର।
ତାପରେ ଆମେ ବି ନର୍ମାଲ ଯେତେବେଳେ ଗାଡ଼ି ନେଇକି ଯାଉଛେ ଏନ୍ଏଚ୍ରେ ପୁରା ଫୁଲ୍ ସ୍ପିଡରେ, ଟେକା ବି ଗୋଟେ ଗୋଟେ ଗାଡ଼ିରେ ଛିଟକିକି ଆସିକି ଚକା ଟାୟାରରୁ ବି ଫାଟିଯାଏ ବେଳେବେଳେ କାଚ।
ଗୋଟେ ବାଜି ଯାଉଛି,
ଆପଣ ଆସିକି ଭିଜିଟ୍ କରନ୍ତୁ, ସେଇଟା ମେଜର ଇସ୍ୟୁ ନୁହଁ। କିନ୍ତୁ ଆପଣ ଯେତେବେଳେ ଗାଡ଼ି ଗୋଟେ ଭଲ କଣ୍ଡିସନର ପୁରା ପ୍ରପର ସର୍ଭିସ୍ ଟ୍ରାକ୍ ହିଷ୍ଟ୍ରି ସାଙ୍ଗରେ ଆପଣ ପାଉଛନ୍ତି, ଗାଡ଼ିକି ହାତ ଛଡ଼ା କରନ୍ତୁନି। ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଡିଏଲ୍ଟା ସାଙ୍ଗରେ ଆଣିବାକୁ ପଡ଼ିବ, ନାଇଁ?
କ'ଣ କହିଲେ?
ଡିଏଲ୍ଟା ସାଙ୍ଗରେ ଆଣିବାକୁ ପଡ଼ିବ।
ହଁ, ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ, ବେଟର ରହିବ।
ରେଟ୍ କେତେ?
ରେଟ୍ ଭାଇ ଅଛି 3.5 ରଖିଛୁ, ଆସିଲେ ଅନ୍ ଟେବଲ୍ ନେଗୋସିଏଟ୍।
ଇଏ ବି 3.5?
ହଁ।
50,000 ଟଙ୍କା ଦେଲେ ହେବ?
50 ଦେଲେ।
3 ଲକ୍ଷ ଫଣ୍ଡିଂ ହେବ ଗାଡ଼ି ଉପରେ?
ହଁ, ହବ ଆରାମସେ।
19 ଗାଡ଼ି ତ 4.5 ବର୍ଷ, 5 ବର୍ଷ ଭଳିଆ ହେବ ନା?
ଆରାମସେ ହେଇଯିବ।
ହେଇଯିବ?
ହଁ, ହେଇଯିବ।
ଅଲ୍ଟୋର K10 ଆରାମସେ ଗୋଟେ ଭଲ ଗାଡ଼ି, ମାନେ ଯେଉଁଠିକି ଆପଣ ସବୁଠିକି ଏ ଗାଡ଼ିକି ଆପଣ ନେଇକି ଯାଇପାରିବେ। ଆସିକି ଦେଖନ୍ତୁ ଗୋଟେ ଥର, ମାଇଲେଜରେ ବି ନିରାଶ କରିବନି, ମେଣ୍ଟେନାନ୍ସରେ ବି ନିରାଶ କରିବନି, ଆପଣଙ୍କ ପକେଟକୁ ସବୁଆଡ଼ିକି ସୁହାଇବ। ଭାଇ, ଗୋଟେ ଯଦି ଦେବା ଆମର ମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବା, ସେଟା ପ୍ରାକ୍ଟିକାଲ କଥା ଯଦି କହିବା, ଲକ୍ଷେ ଟଙ୍କା ଜଣେ ଡାଉନ୍ ପେମେଣ୍ଟ ଦେଉଛନ୍ତି, କେତେ ଟଙ୍କା ଆସିବ ଭାଇ ମାସ ଗୋଟେ EMI average?
ଦେଖନ୍ତୁ, ଆମେ ତ ସେମିତି ପର୍ଟିକୁଲାର ଆପଣଙ୍କୁ କହିପାରିବୁନି।
ଆଭରେଜ ଯୋଉଟା କହିବା।
ଆଭରେଜ ଧରିଲେ ଗୋଟେ ଛୋଟ ଗାଡ଼ି ନେଲେ 6-7 ହଜାର ଟଙ୍କା ଡାଉନ୍ ପେମେଣ୍ଟ, ମାନେ ମନ୍ଥଲି ଇଏମ୍ଆଇଟା ଆସିବ।
ଆଜ୍ଞା, ଆଉ ଆମର ନେକ୍ସଟ ଯଦି ଦେଖିବା, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଗାଡ଼ି ଅଛି, ବ୍ରହ୍ମପୁର ନମ୍ବର 8488। ଗାଡ଼ି ଦେଖିବା ଆଗରୁ ଗାଡ଼ିର ଟାୟାର ଦେଖନ୍ତୁ, ଫ୍ରଣ୍ଟ ଟାୟାର ଅଲରେଡ଼ି ପୁରା ନୂଆ ଅଛି। ସ୍ପୋର୍ଟସ ମଡେଲ ବୋଧେ ଏଇଟା, ନୁହଁ?
ହଁ, sports optional.
Grand i10 sports optional. କୋଉ ଇୟର ଥିଲା ଏଇଟା?
ଏଇଟା 2017 ଲାଷ୍ଟର ଗାଡ଼ିଟା ଅଛି, ଫାଷ୍ଟ ଓନରରେ ଗାଡ଼ି, ମାତ୍ର 42,000 କିଲୋମିଟର ଚାଲିଛି। ଗାଡ଼ିରେ ଟାୟାର ଟୁ ଆରମ୍ଭ କରି ଭାଇ ସବୁ ଅପଡେଟ୍ ହେଇକି ଅଛି ଗାଡ଼ି।
ସବୁ ଅପଡେଟ୍ ଅଛି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସରିଯାଇଥିଲା, ଏଇଟା ବି କରିଦେଇଛୁ ଆମେ।
ରେଟ୍ କେତେ?
ରେଟ୍ ଭାଇ 3.80 ରଖିଛୁ।
380?
380।
380 ଅଛି, ବ୍ରହ୍ମପୁର ନମ୍ବର 8488, ଗାଡ଼ି ସିଲଭର କଲର୍। ଆଉ ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ ଗାଡ଼ିର। ଗାଡ଼ି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନ୍ ଅଛି, ନୁହଁ କି?
ମେଣ୍ଟେନ୍ ଗାଡ଼ି।
ଯେତିକି ଗାଡ଼ି ବି ଅଛି ଆମର ଏଲ୍ଏନ୍ ମୋଟର ସବୁ ପ୍ରାୟତଃ ସ୍କ୍ରାଚଲେସ୍ ରହିବ, ନାଇଁ?
ଭାଇ ଆପଣ ପୁରା ସ୍କ୍ରାଚଲେସ୍ ରହିବ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପୁରା। ଆପଣ ସାଙ୍ଗରେ ମେକାନିକ୍ ନେଇ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ତାପରେ ବସି ସବୁ ଟେଷ୍ଟରେ ଭାଇ ପାସ୍।
ସବୁ ଟେଷ୍ଟରେ ପାସ୍ ହେବ, ନାଇଁ? ଆଜ୍ଞା, ଗ୍ରାଣ୍ଡ i10 ଭାଇ ଡିପି କେତେ ଟଙ୍କା ଦେବା?
ଗ୍ରାଣ୍ଡ i10 ସେମିତି 60-70 ହଜାର ଟଙ୍କା ଦେଲେ ହବ।
ହବ?
ହଁ।
ତାହେଲେ ଆମର ଏଲ୍ଏନ୍ ମୋଟର ଯେତିକି ମାନେ ସୋରୁମ୍ କରିବାର ମୁଖ୍ୟ ଲକ୍ଷ୍ୟ ବୋଧେ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପକେଟକୁ ସୁହାଇଲା ଭଳିଆ ଡିପି, ନାଇଁ?
ନିହାତି ନିହାତି ଭାଇ।
ଆଜ୍ଞା, ଗ୍ରାଣ୍ଡ i10 ଦେଖିଲେ, ତା ପାଖରେ ଯଦି ଦେଖିବା ନେକ୍ସାର ଗୋଟେ ପ୍ରିମିୟମ୍ ପ୍ରଡକ୍ଟ ଅଛି ଆପଣମାନଙ୍କ ପାଇଁ, ନେକ୍ସାର ବାଲେନୋ, ବାଲେଶ୍ୱର ନମ୍ବର ଗାଡ଼ି ଅଛି, 1381, ଗାଡ଼ି ଗ୍ରେ କଲର୍ ରହିବ। ଭାଇ, ଆଲଫା, ଜେଟା, ଡେଲ୍ଟା କ'ଣ ଥିଲା? ପୁରା ଆଲଫା?
ଆଲଫା ଟପ୍ ମଡେଲ ଅଛି।
ଆଉ ତଳକୁ କଥାବାର୍ତ୍ତା ନେଇ?
ନାଇଁ ଭାଇ।
କ'ଣ କେତେ ଚାଲିଛି?
ଏଇଟା ଭାଇ 52,000 କିଲୋମିଟର ପୁରା ଚାଲିଛି। ପୁରା ସୋରୁମ୍ ହିଷ୍ଟ୍ରି ସାଙ୍ଗରେ ଅଛି ଗାଡ଼ିଟା।
ଫିଚର ପ୍ୟାକ୍ ମିଳିବ, ନାଇଁ?
ପୁରା ଫିଚର ପ୍ୟାକ୍, କ'ଣ ନ ପାଇବେ ଭାଇ, କ୍ୟାମେରାଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍ ସବୁ ଭାଇ ଅଛି।
ଟପ୍ ତ, ନାଇଁ?
ଟପ୍ ପୁରା।
ପୁରା ଟପ୍ ଅଫ୍ the line ଅଛି ଆଲଫା।
ପୁଣି ତା ସାଙ୍ଗରେ ମାଇଲେଜ ଲୋକଙ୍କର ମେନ୍ ହେଉଛି ମୋଟିଭ୍ ହେଉଛି ଗାଡ଼ି ଗୋଟେ ଭଲ ଗାଡ଼ି ନେବେ, ଯେଉଁଥିରେ ମାଇଲେଜ ଦେବ।
କମ୍ଫର୍ଟ ବି ଜବରଦସ୍ତ।
କମ୍ଫର୍ଟ ବି ରହିବ, ମାଇଲେଜ ବି ଭଲ ଦେବ।
ଆଜ୍ଞା, ନେକ୍ସା ପ୍ରଡକ୍ଟ ପୁଣି ନାଇଁ?
ନେକ୍ସା ପ୍ରଡକ୍ଟ।
ଆଜ୍ଞା, ଭାଇ, ଅଟୋମେଟିକ୍ ନା ମାନୁଆଲି?
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି। ଗଡ଼ିଛି କେତେ?
କ'ଣ କହିଲେ?
ଚାଲିଛି କେତେ?
ଗାଡ଼ି ଚାଲିଛି ଆମର 52,000।
52,000 ଚାଲିଛି। ରେଟ୍ କେତେ?
ରେଟ୍ ଅଛି ଭାଇ, 5.5 ରଖିଛୁ, ଆସିଲେ ଯାହା ନେଗୋସିଏଟ୍ ହେବ ଆଉ।
5.5 ନେଗୋସିଏସନ୍ ହେବ?
ହଁ।
5.5 ଲକ୍ଷ ଯେଉଁଟା ଆସ୍କିଂ ରେଟ୍ ନାଇଁ?
Asking।
18ର?
ହଁ, ଅଳ୍ପ କିଛି ନେଗୋସିଏଟ୍ ହେବ, କାହିଁକିନା ଆଜ୍ଞା ଆଲଫା ମଡେଲ ଆଜ୍ଞା ଆପଣ ଦେଖିବେ 5.5ରେ କୋଉଠି ମିଳୁନି। ଆପଣ ଅଳ୍ପ କିଛି ହଁ, ପେଟ୍ରୋଲ ଅଛି।
ପେଟ୍ରୋଲ ବି ଅଛି? ମାଇଲେଜ 17-18 ଧରିବା ନା କେତେ?
ମାଇଲେଜ ହଁ, 17-18 ଆରାମସେ ଧରିବ।
ମାନେ ଯେତେ ରଫ୍ ଚଲେଇଲେ ବି 17-18 ଆସିବ ନାଇଁ?
17-18 ମାନେ ମିନିମମ୍।
ମିନିମମ୍ଟା। ଆଉ ଆଭରେଜ ତ ଯଦି ହାଇୱେ ଚଲେଇବା 20 ପାଖାପାଖି ଦେବ, କାରଣ ନା, ଆସିକି ଦେଖନ୍ତୁ, ଆମର ଆଲଫା ପୁରା ଟପ୍ ଅଫ୍ the line ଅଛି ଗାଡ଼ି, ଆସିକି ଦେଖିପାରିବେ।
ହଁ, ନିହାତି ଦେବ, ହଁ, ନିହାତି ଦେବ।
ଫଣ୍ଡିଙ୍ଗ ବି 4.5 ଲକ୍ଷ ଭଳିଆ ହେବ, ଲକ୍ଷେ ଟଙ୍କା ଦେବା?
ହଁ, ଆରାମସେ ହେବ।
ହବ?
ହଁ, ଆରାମସେ ହେବ।
ଆସିକି ଦେଖନ୍ତୁ, 4 ବର୍ଷ ଭଳିଆ ଫଣ୍ଡିଙ୍ଗ କରି ଗାଡ଼ି ଉପରେ ବି ଆପଣ ନେଇପାରିବେ। ସିଙ୍ଗିଲ୍ ଓନର୍ ଅଛି ଗାଡ଼ି। ଆପଣ ଭାଇ ଇନ୍ସୁରାନ୍ସ ଅଛି ନା କରିଦେବେ?
ଗାଡ଼ି ଇନ୍ସୁରାନ୍ସ ସବୁ ଗାଡ଼ିରେ ଇନ୍ସୁରାନ୍ସ ଅଛି। ଯଦି ବି କୋଉ ଗାଡ଼ିରେ ଇନ୍ସୁରାନ୍ସ ସରିଯାଉଛି, ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ମେଜର ଖର୍ଚ୍ଚ ଭାଇ କିଛି ମାଗିବ?
ମେଜର ଖର୍ଚ୍ଚ ଭାଇ କୌଣସି ଗାଡ଼ିରେ ନାହିଁ।
ନାଇଁ? ସସ୍ପେନ୍ସନ୍ ମେରିକା ହେଇଗଲା କିମ୍ବା କମ୍ପ୍ରେସର, ଯେମିତି ଖରା ଦିନ ଏଇନା ଚାଲିଛି?
ନାଇଁ ଭାଇ, ସେମିତି ନାଇଁ, ସବୁ ଗାଡ଼ି ଆପଣ ଦେଖିପାରିବେ, ଆସିକି ଭିଜିଟ୍ କଲେ ହିଁ ଜାଣିପାରିବେ କେମିତି ଗାଡ଼ି କଣ୍ଡିସନ୍ ଅଛି। ପୁରା ଚିଲ୍ଡ ରହିବ ଏସି ସବୁ ଗାଡ଼ି।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଅଛି ଗୋଟେ ବଢ଼ିଆ ଗାଡ଼ି। ଦେଖିଥିଲେ ଗ୍ରାଣ୍ଡ i10, ତା ବଡ଼ ଭାଇ ଅଛି ହ୍ୟୁଣ୍ଡାଇର i20, dual tone ଅପସନ୍ରେ ଆପଣ ପାଇଯାଉଛନ୍ତି। ଭାଇ, କ'ଣ ସ୍ପୋର୍ଟସ୍, ଆଲଫା, ଆସ୍ତା, କ'ଣ ରହିବ ଏଇଟା?
ପ୍ଲସ୍ ଭାଇ ଅଛି।
Sports plus.
Sports plus.
କେଉଁ ଇୟର ଥିଲା ଏଇଟା?
ଏଇଟା 2020 ଲାଷ୍ଟର ଅଛି।
20 ଲାଷ୍ଟର?
20 ଲାଷ୍ଟର।
BS6 ରହିବ ନୁହଁ?
ହଁ।
ପେଟ୍ରୋଲ?
ଏଇଟା ପେଟ୍ରୋଲ।
ଗଡ଼ିଛି କେତେ?
ଗଡ଼ିଛି ମାତ୍ର 39,000, 39,000।
39,000। ଆଲୟଟା ପୁରା କଷ ଦେଖାଯାଉଛି ନା?
ଆଫ୍ଟର ମାର୍କେଟ ପାଇଁ ମଡିଫାଏଡ୍ ଅଛି।
ମୋଡିଫାଇଡ୍ ଅଛି। ଦେଖନ୍ତୁ, ମାନେ ଯେଉଁ ଭାଇ ବି କରିଛନ୍ତି, ମାନେ ଗାଡ଼ିର ଯେତିକି ଇଞ୍ଚ ଲଗେଇବା କଥା ସେତିକି ଇଞ୍ଚରେ ଲଗେଇଛନ୍ତି। ଲୁକ୍ସଟା ବି ଜବରଦସ୍ତ ଆସୁଛି, ମାନେ ଚଉଡ଼ା ଲାଗିନି ଯେ ମାଇଲେଜ କିଛି ଡିଫରେନ୍ସ ରହିବ। ଯେତିକି ଲାଗିବା କଥା ସାଇଜ୍ ସେତିକି ଲାଗିଛି ନାଇଁ?
ଆଉ ଖାଲି ଭାଇ ଏତିକି ଖାଲି ମଡିଫାଏଡ୍ ନୁହଁ, ଉପରେ ବି ମ୍ୟୁଜିକ୍ ସିଷ୍ଟମ ସବୁ ଲାଗିଯାଇଛି।
ସବୁ ଫୋରରେ ସବୁ ଲାଗିଛି?
ସବୁ ଭାଇ ଲାଗିଛି।
ମାନେ ପୁରା ଟେଷ୍ଟ।
ମଡିଫାଏଡ୍ ଭାଇ, 1.5 ଲକ୍ଷ ଟଙ୍କା ଖାଲି ଆକ୍ସେସରିଜ୍ ଲାଗିଛି।
ଆଜ୍ଞା, ଆଉ ଯେଉଁ ଭାଇ ରଖିଥିଲେ ଟିକେ ସଉକିଆ ଲୋକ ବୋଧେ।
ସଉକିଆ, ତାଙ୍କର ବି ଏବେ ବି ଯୋଉ ନେକ୍ସଟ ଗାଡ଼ି ଆଣୁଛନ୍ତି, ସିଏ ତାକୁ ବି ମଡିଫାଏଡ୍ କରିସାରିଲେଣି।
i20 ଆପଣ ଜାଣିଛନ୍ତି, ଗୋଟେ ଇଲାଇଟ୍ i20 ମଡେଲକୁ ଯେଉଁ ଭାଇମାନେ ବି ପ୍ରାୟ ଟିକେ ମୋଡିଫାଇ କରିବାକୁ ପସନ୍ଦ କରନ୍ତି।
କରନ୍ତି।
ସ୍ପୋର୍ଟସ୍ ପ୍ଲସ୍ ଅଛି ଯେହେତୁ, ଆଉ ଆପଣଙ୍କୁ ଅଲରେଡ଼ି ମୋଡିଫାଇ ହେଇଯାଇଛି ବହୁତ ସାରା କାମ ଗାଡ଼ିରେ। ଆଉ ସବ୍ ଉଫରଠୁ ନେଇକି ଆଲୟଠୁ ନେଇକି ଯେଉଁ ଭାଇମାନଙ୍କର ଦରକାର, ନେଇକି ଚାହୁଁଛନ୍ତି କରିବା ପାଇଁ, ଆରାମସେ ହେଇଯାଇଛି ଅଲରେଡ଼ି। ଆପଣ ନେବେ, ଚଲେଇବେ ନାଇଁ?
ହଁ, ନିହାତି।
ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି?
ସବୁ ଲାଗିଛି ଭାଇ, ଖାଲି ପୁସ୍ ବଟନ୍ ଛାଡ଼ି ଗାଡ଼ିରେ ଯାହା ଫିଚରରେ ସବୁ ଅଛି।
ପୁରା ଫିଚର ପ୍ୟାକ୍ ହେଇଯାଇଛି ଅଲରେଡ଼ି ନା? ଆଉ ଆସିକି ଦେଖନ୍ତୁ, ଚଉଡ଼ା ଆଲୟ ଲାଗିନି କି ଆପଣଙ୍କ ଷ୍ଟାବିଲିଟିରେ ଫରକ ରହିବ। ପୁରା ଯେମିତି ଆପଣ ପୁରା ମାନେ OEM ଯେଉଁ ଆପଣଙ୍କର ଆସେ ଆଲୟ, ସେଇ ପ୍ରଡ଼କ୍ଟ ଚଲେଇଲା ଭଳିଆ ଲାଗିବ ଗାଡ଼ି। ଆସିକି ଦେଖନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣ ନିଜେ ନ ଆସିବା ପର୍ଯ୍ୟନ୍ତ, ଆପଣ ଯେଉଁ ପର୍ଯ୍ୟନ୍ତ ନ ଚଲେଇଛନ୍ତି କିମ୍ବା ଗାଡ଼ିକି ନ ଦେଖିଛନ୍ତି, ଜାଣିପାରିବେନି। ଆଉ ଗୋଟେ ଥର ଆସିଲେ ଆପଣଙ୍କୁ ବି ଗୋଟେ ଆଖିକି ଦେଖାଯିବ, ନାଇଁ ଗୋଟେ ଗାଡ଼ିଟା ଅଛି, ମାନେ ଜବରଦସ୍ତ ଦେଖାଯାଉଛି ନାଇଁ? ନେକ୍ସଟ ଦେଖିବା, ତା ବଡ଼ ଭାଇ ଅଛି ପୁରା ସେଡାନ୍, କମ୍ଫର୍ଟ ଦେବ ଜବରଦସ୍ତ, ଡୁଆଲ ପର୍ପୋଜ ପାଇଁ ବେଷ୍ଟ ଗାଡ଼ି, ହ୍ୟୁଣ୍ଡାଇର ଭର୍ନା। ଗାଡ଼ିର ଅଛି ସନରୁଫ୍, SX optional ନାଇଁ?
ହଁ।
SX optional.
Option top model.
Top model, fourth generation ବି ଅଛି, କାରଣ ହାଇଲି ଡିମାଣ୍ଡିଂ ଏଇ ଫେସଲିଫ୍ଟ ମଡେଲଟା ସମସ୍ତେ ପସନ୍ଦ କରନ୍ତି। ଭାଇ, କୋଉ ଇୟର ଥିଲା ଇଏ?
ଏଇଟା 2021 ଲାଷ୍ଟର ଭାଇ ଅଛି।
21 ଲାଷ୍ଟର?
21 ଲାଷ୍ଟର।
ମାନେ 3 ବର୍ଷ ଧରିବା।
3 ବର୍ଷ ଧରନ୍ତୁ।
ଆଜ୍ଞା, ଚାଲିଛି କେତେ 3 ବର୍ଷ ଭିତରେ?
ଚାଲିଛି 45,000 ଚାଲିଛି।
ସିଙ୍ଗଲ ଓନର ରହିବ?
ସିଙ୍ଗଲ, ଫାଷ୍ଟ ଓନର, ପୁରା ଜେନୁଇନଲି। ଆପଣ ସୋରୁମ୍ ହିଷ୍ଟ୍ରି ବି ଚେକ୍ କରିପାରିବେ।
କେତେ ଟଙ୍କା ଦେବା ଉପରେ?
1.5 ଲକ୍ଷ, 2 ଲକ୍ଷ ଦେଲେ, ପ୍ରୋଫାଇଲ୍ ଭଲ ଥିଲେ ଦେଢ଼ ଦୁଇ ଦେଲେ ହେଇଯିବ।
ହେଇଯିବ?
ହଁ।
ସପ୍ତାହେ ଲାଗିବ ନା 3 ଦିନ ଲାଗିବ?
ପ୍ରୋଫାଇଲ୍ ନେଇକି ଭାଇ, ଏବେ ସପ୍ତାହେ ବି 3 ଦିନରେ ବି ଲୋକଙ୍କର ହେଇଯାଉଛି। ଆଉ ଯଦି ପ୍ରୋଫାଇଲ୍ ଯଦି ଭଲ ଥିବ ତ ଇଜିଲି ଯେତେ ଶୀଘ୍ର ହେବ ଆମେ ଦେଇପାରିବୁ ଲୋକଙ୍କୁ।
ଆଜ୍ଞା, ଭାଇ, ଆମର ଯଦି କହିବା, ଆପଣ ତ ଏ ଲାଇନ୍ରେ ଭାଇ କେତେ କେତେ ବର୍ଷର ଏକ୍ସପିରିଏନ୍ସ ହେଇଯିବ ଆପଣଙ୍କର?
ଆମେ ଆଗରୁ ଆକ୍ଚୁଆଲି ଏଇଟା ତ ଭାଇ ଏବେ ସୋରୁମ୍ କରୁଛୁ, ତା ଆଗରୁ ଅଲରେଡ଼ି ଆମେ ଭାଇ 2 ବର୍ଷ ହେଲାଣି ବିଜନେସ୍ କରୁଛୁ।
ଆଜ୍ଞା, 2 ବର୍ଷ ଭିତରେ ଯଦି କହିବା, ଆପଣ ଫାଇନାନ୍ସ କରୁଛନ୍ତି, ଗୋଟେ ବହୁତ ଗାଡ଼ି ଫାଇନାନ୍ସ କରିଥିବେ, କାରଣ ବେଶୀ ପ୍ରିଫର ଫାଇନାନ୍ସ ଲୋକ ନେବା ପାଇଁ କରୁଛନ୍ତି। କେତେ ଗୋଟେ ଲୋ ଡିପିରେ ଆପଣ ଗାଡ଼ି ଦେଇଛନ୍ତି ଆଜି ପର୍ଯ୍ୟନ୍ତ?
ଜିରୋ ଡିପିରେ ଭାଇ ଗୋଟେ ଗୋଟେ ଗାଡ଼ି ଦିଆଯାଇଛି।
ଦିଆଯାଇଛି?
ହଁ।
ସେମିତି ପ୍ରୋଫାଇଲ୍?
ଗାଡ଼ିର ID value ଭଲ ଥାଏ, ପ୍ରୋଫାଇଲ୍ ବି ଭଲ ଥାଏ, ତ ଜିରୋ ଡିପିରେ ବି ଗାଡ଼ି ଦିଆଯାଇଛି।
ଆଜ୍ଞା, ଆଜି ବି ଯେମିତି କହିଲେ ଆମ ଟିଆଗୋ କଥା।
ହଁ, ଆଉ ମେନ୍ ହେଉଛି ଡିପିଟା ଦେଲେ କ'ଣ ଆପଣ ଇଏ ଇନଷ୍ଟଲମେଣ୍ଟଟା ଟିକେ କମ୍ ଆସିବ।
ଆଜ୍ଞା, ଆଉ ଆମର ଗାଡ଼ି ଭାଇ, ଆମର ଯେତେବେଳେ ମିଡ଼ିଲ୍ କ୍ଲାସ୍ ଲୋକ ନେଉଛନ୍ତି ଆପଣଙ୍କ ପାଖରୁ, ମାନେ ଆପଣ ତ ଅଲରେଡ଼ି ଚେକ୍ କରିକି ଆଣିଥିବେ?
ହଁ, ନିହାତି।
ସେମାନେ ସାଙ୍ଗରେ ଭାଇ ମେକାନିକ୍ ନେଇକି ଆସୁଛନ୍ତି ନା ଟ୍ରଷ୍ଟ କରିକି ଏଲ୍ଏନ୍ ମୋଟର ଉପରେ ନେଉଛନ୍ତି ଗାଡ଼ି?
ଲୋକଙ୍କର ଦେଖନ୍ତୁ, ଯେଉଁମାନେ ବି ଗାଡ଼ି ନେଉଛନ୍ତି, ଅଲରେଡ଼ି ଆଇଦର କି ନୂଆ ୟୁଜର ଥିବେ, ନହେଲେ ଏକ୍ଜିଷ୍ଟିଂ ହଁ, ରେଫରେନ୍ସ, ହଁ, ସେମାନେ ଆଇଦର ନେଇକି ଆସୁଛନ୍ତି, ନହେଲେ ଯିଏ ଗାଡ଼ି ଚଲା ତ ପ୍ରାୟ ସମସ୍ତେ ଆଜିକାଲି ଆଗ ଶିଖି ଦେଉଛନ୍ତି।
Reference
ଗାଡ଼ି ନେବା ପୂର୍ବରୁ ଲୋକ ଶିଖି ଦେଉଛନ୍ତି।
ଆଜ୍ଞା, ଡ୍ରାଇଭିଂ ସ୍କୁଲ।
ନର୍ମାଲ, ହଁ, ନର୍ମାଲ ଆପଣ ଗାଡ଼ି ଚଲେଇଲେ ହିଁ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି ଅଛି।
ଆଉ ଆମର ଯଦି ଗାଡ଼ି ଉପରକୁ ଆସିବା, ହ୍ୟୁଣ୍ଡାଇର ଭର୍ନା ଥିଲା, 21 ଲାଷ୍ଟର ନାଇଁ?
21 ଲାଷ୍ଟ।
ରେଟ୍ କେତେ?
ଏଇଟା ଭାଇ 10.80 ଅଛି।
10.80?
80।
10,80,000। ଗୋଟେ ବଢ଼ିଆ ଚଏସ୍ ନମ୍ବର ଅଛି, OD 02 BU 0105। Choice number option ଆପଣଙ୍କୁ ମିଳିଯିବ। ରେଟ୍ କେତେ?
ରେଟ୍ ଭାଇ କହିଲି 10.80, 10,80,000 ଅଛି, ଆସିଲେ ନେଗୋସିଏଟ୍ ହେବ।
ଲକ୍ଷେ ଅଶୀ ଡିପି?
ଲକ୍ଷେ ଅଶୀ, 2 ଲକ୍ଷ, 1.5 ଲକ୍ଷ ଦେଲେ ବି ହେଇଯିବ।
ହେଇଯିବ?
ହେଇଯିବ।
ପ୍ରୋଫାଇଲ୍ ଦେଖିକି ଆଉ ନାଇଁ?
ଦେଖି।
ଆଜ୍ଞା, ଫଣ୍ଡିଂ କେତେ ହେବ ସେଇଟା ଦେଖିବାକୁ ପଡ଼ିବ। ଆଉ ଯେମିତି ଭାଇ କହିଲେ କି ଆପଣ ଯେତେ ଅଧିକା ଡିପି ଦେଇଦେବେ ଭଲ, ନାଇଁ?
ଭଲ।
ଆଜ୍ଞା, ଫାଇନାନ୍ସ ଉପରେ ବି ଆପଣଙ୍କର ଯେଉଁଟା ହିସାବ ଉପରେ ଆପଣଙ୍କ ଫରକ ପଡ଼ିବନି ବେଶୀ। ଗାଡ଼ି ଭାଇ ମାଇଲେଜ୍ କେତେ ଦେବ ପେଟ୍ରୋଲ?
ମାଇଲେଜ୍ ଭାଇ 15-16 ଦଉଛି, 16, ହଁ।
ନେକ୍ସଟ ଯଦି ଦେଖିବା, ଗୋଟେ ଆପଣଙ୍କୁ ଯେଉଁଟା କହୁଥିଲି ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ, ବୁଲେଟ୍ ରେଟ୍ରେ ଆପଣଙ୍କୁ ମିଳିବ। ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ଅଛି ଆପଣମାନଙ୍କ ପାଇଁ। ଗୋଟେ ବଢ଼ିଆ କଲର୍ ଅପସନ୍ ମିଳିବ, ତା ସାଙ୍ଗେ କଟକ ଲୋକାଲ୍ ନମ୍ବର। ଭାଇ ବେଶୀ ଲୋକାଲ୍ ନମ୍ବରକୁ ପ୍ରିଫର୍ କରୁଛନ୍ତି, ନାଇଁ?
ହଁ ଭାଇ, ଲୋକାଲ ଟିକେ ଲୋକାଲ ଲୋକ ବି ପ୍ରିଫର କରୁଛନ୍ତି କି ଆମ ପାଖ ଗାଡ଼ି ହେଲେ ଟିକେ ସୁବିଧା।
ଆଜ୍ଞା, ଆଉ ଆମର କେଉଁ ଇୟର୍ ଅଛି?
ଏଇଟା ଭାଇ ଅଛି ଆମର 2012 ଲାଷ୍ଟର। ଗାଡ଼ିଟା ଫାଷ୍ଟ ଓନରରେ ଅଛି। ଗାଡ଼ି ମାତ୍ର ଚାଲିଛି 50,000 କିଲୋମିଟର ଚାଲିଛି। ଆପଣ ଗାଡ଼ି ଭିତରେ ଦେଖିପାରିବେ, ଏସି ଠୁ ଆରମ୍ଭ କରି ଭାଇ ମ୍ୟୁଜିକ୍ ସିଷ୍ଟମ୍, ପାୱାର ଷ୍ଟିୟରିଂ ସବୁ ଭାଇ ରହୁଛି। ଚାରିଟାକ ପାୱାର ୱିଣ୍ଡୋ ବି ରହୁଛି।
VXI ଭାଇ?
ହଁ, VXI।
ଚାରିଟା ଯାକ ପାୱାର ୱିଣ୍ଡୋ?
ହଁ, ଚାରିଟା ପାୱାର ୱିଣ୍ଡୋ ରହୁଛି।
ଚାରିଟା ଯାକ ଆପଣ ପାୱାର ୱିଣ୍ଡୋ ପାଇଯିବେ। ଭଲ ବଜେଟ୍ରେ ଭାଇ ଦେବା ଆକୁ?
ହଁ ଭାଇ, ନିହାତି ଭଲ ବଜେଟ୍ରେ ହିଁ।
ପକେଟକୁ ସୁହାଇଲା ଭଳିଆ ବଜେଟ୍ ହେବ। ସିଙ୍ଗିଲ୍ ଓନର୍ ଅଛି ତ?
ସିଙ୍ଗିଲ୍ ଓନର ରହୁଛି।
ରନିଂ କେତେ ହେଇଥିଲା?
ରନିଂ 50,000 ଚାଲିଛି।
କେତେ ଦେବା ଏଇଟାକୁ?
ଏଇଟା ଭାଇ ଲକ୍ଷେ ସତୁରି ରଖିଛୁ, ଆସିଲେ ଅଳ୍ପ କିଛି ନେଗୋସିଏଟ୍ ହେବ।
ଲକ୍ଷେ ସତୁରି ଅଛି ଆସ୍କିଂ?
ହଁ।
ନେଗୋସିଏସନ୍ ହେବ?
ହଁ।
ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ଆଉ ନ?
କ୍ୟାସ୍ରେ।
ଆଜ୍ଞା, 170 ଅଛି ଯେଉଁଟା ଆସ୍କିଂ ରେଟ୍ ରହିବ। ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ କରି ନେଇପାରିବେ। ଖରା ଯେଉଁ ରେଟ୍ରେ ହେଲାଣି, ଆପଣ ଆରାମସେ 1,70,000 ବଜେଟ୍ରେ ଗୋଟେ କାର୍ ନେଇକି ବି ଆପଣ ପୁରା ସେଫ୍ରେ ଯାଇପାରିବେ। ଗାଡ଼ି ତ ଭାଇ କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି ନା?
ହଁ, କଣ୍ଡିସନ୍ ତ ଭାଇ ସବୁ ଗାଡ଼ିରେ ଆପଣ ଦେଖିବେ, ଯାହା ବି ସବୁ ଜେନୁଇନ୍ ଅଛି ଭାଇ।
ମାନେ ଏ ଗାଡ଼ିଠୁ ନେଇକି ଆମର ଟିଆଗୋ ପର୍ଯ୍ୟନ୍ତ?
ଟିଆଗୋ ପର୍ଯ୍ୟନ୍ତ। ଆଉ ଗୋଟେ ବି ନୂଆ ଗାଡ଼ି ଆସିବ, XL 6 7।
ଦେଖିଦେବା।
ଆସନ୍ତୁ ଦେଖିଦେବା।
ଯେଉଁ ଭାଇମାନଙ୍କର 5 ସିଟର, ଟିକେ ଫ୍ୟାମିଲି ବଡ଼, ଗୋଟେ ଖୋଜୁଛନ୍ତି ପ୍ରିମିୟମ୍ ପୁରା, ଆପଣ ଏର୍ଟିଗା ନେବା ପାଇଁ ଚାହୁଁନାହାନ୍ତି, ଏର୍ଟିଗାର ବଜେଟ୍ ଅଛି କିନ୍ତୁ ଏର୍ଟିଗା ନେବା ପାଇଁ ଚାହୁଁନାହାନ୍ତି, ଏର୍ଟିଗାଠୁ ଟିକେ ସେମ୍ ଏର୍ଟିଗାର ମାଇଲେଜ୍ ଦରକାର, ଏର୍ଟିଗାଠୁ ଟିକେ ଭଲ କମ୍ଫର୍ଟ ଦରକାର, ଏ ଗାଡ଼ିକି ଆପଣ ଆରାମସେ କନସିଡର କରିପାରିବେ। XL 6 ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, ପଟିଆ ନମ୍ବର ଗାଡ଼ି। ଯେମିତି କହୁଥିଲି ଭାଇ, ସବୁ ଲୋକାଲ୍ ନମ୍ବର ରଖୁଛନ୍ତି, ନାଇଁ? ଗୋଟାଏ ଖାଲି ଆମର ବାଲେଶ୍ୱର ନମ୍ବର, ନହେଲେ ଆଉ ସବୁ ଲୋକାଲ୍ ନମ୍ବର ବା ପଟିଆ ନମ୍ବରରେ ପାଇବେ।
ଲୋକାଲ ନମ୍ବର।
ଜେଟା ଆଲଫା କ'ଣ ଅଛି ଇଏ?
ଏଇଟା ଜେଟା ଅଛି ଭାଇ।
ଜେଟା?
ହଁ।
ସେକେଣ୍ଡ ଟପ୍ ମଡ଼େଲ୍, ନାଇଁ?
ହଁ।
କ'ଣ କ'ଣ ଫିଚର ବି ୟା ଦେହରେ ମିଳିବ ଆମର?
ଭାଇ, ପୁସ୍ ବଟନ୍ ଠୁ ଷ୍ଟାର୍ଟ କରି ଭାଇ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଟଚ୍ ସ୍କ୍ରିନ୍ ରହୁଛି, ଆପଣ ଆଲୟ ହ୍ୱିଲ୍ ଚାରିଟା।
କ୍ୟାପ୍ଟେନ୍ ସିଟ୍ ବି ଅଛି ନା?
କ୍ୟାପ୍ଟେନ୍ ସିଟ୍ ବି ରହୁଛି ଏଥିରେ, ଅଟୋ ଫୋଲ୍ଡ ମିରର ରହୁଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଛି, DRL ରହୁଛି। ସବୁ ଆଜ୍ଞା, ଆପଣ ଯାହା ବି ଅଟୋ ଆଡଜଷ୍ଟେବଲ୍ ଯେଉଁ ଆମ ଷ୍ଟିୟରିଂ, ସେଇଟା ବି ରହୁଛି।
ସବୁ ଅଛି?
ସବୁ ଭାଇ ରହୁଛି।
କ୍ରୁଜ୍ କଣ୍ଟ୍ରୋଲ ବି ତ ଥିବ?
ସବୁ ଅଛି ଭାଇ।
ଆଜ୍ଞା, ଆଉ ଆପଣ ଜାଣିଛନ୍ତି ଆଲଫାର ତଳ ମଡ଼େଲ ହେଉଛି ଜେଟା। ଜେଟାରେ କିନ୍ତୁ ଏତେ ସାରା ଫିଚର ଅଛି, ଆଲଫା କିଛି ଦରକାର ହିଁ ପଡ଼ିବନି, ନାଇଁ? ଆଜ୍ଞା, ଗାଡ଼ିରେ ତ ସବୁ ଅଛି, ଆପଣ କୌଣସି ଆଙ୍ଗେଲରୁ ବାରି ପାରିବେନି ଗାଡ଼ିକୁ। ଆଉ କମ୍ଫର୍ଟ ବି ଜବରଦସ୍ତ ଦେବ, କାରଣ କ୍ୟାପ୍ଟେନ୍ ସିଟ୍ ସାଙ୍ଗେ ଯେହେତୁ ଅଛି। ଏଇଟା ଭାଇ 7 ସିଟର ନା 6 ସିଟର?
ଏଇଟା 7 ସିଟର।
7 ସିଟର ଅଛି। ଆଉ କ'ଣ କେତେ ରଖୁଛନ୍ତି ଏବେ?
ଏଇଟା ଭାଇ ଆମେ ରଖିଛୁ 970 ରଖିଛୁ, ଆସିଲେ ଅଳ୍ପ କିଛି ନେଗୋସିଏଟ୍ ହେବ।
ରେଟ୍ କାଟିବେ?
ହଁ, ନିହାତି ଭାଇ କାଟିବ।
970?
ହଁ।
970 ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ କରି ଗୋଟେ ବଢ଼ିଆ ପକେଟକୁ ସୁହାଇଲା ଭଳିଆ ରେଟ୍ କରି ଆପଣ ନେଇକି ଯାଇପାରିବେ ଡେଲିଭରି। ଗାଡ଼ି ଭାଇ କେତେ ଦିନରେ ଡେଲିଭରି ଦେବା? ଯଦି ଆଜି ଜଣେ ଆସିକି ବୁକିଂ କରୁଛନ୍ତି, କେତେ ଦିନରେ ଡେଲିଭରି ମିଳିବ?
ଭାଇ, 2ରୁ 3 ଦିନ ମ୍ୟାକ୍ସିମମ୍ ଟାଇମ୍ ନେଇଥାଉ। ପ୍ରୋଫାଇଲ୍ ଯଦି ଭଲ ଥିଲା, 3 ଦିନ ଭିତରେ ଆମେ ଦେଇଦେବୁ ଗାଡ଼ି।
ଆଜ୍ଞା, ଏଇଟା ଆମର XL 6ଟା ବି କୋଉ ଇୟର ଥିଲା ଏଇଟା ଆମର?
ଏଇଟା 2021 ଲାଷ୍ଟର ଅଛି।
21 last, single owner?
Single owner, ସବୁ ଗାଡ଼ି ସିଙ୍ଗିଲ୍ ଓନର।
ଗାଡ଼ି ଆପଣ ଫାଷ୍ଟ ଓନର ସବୁ ଗାଡ଼ି ଦେଖିବା ପାଇଁ ପାଇବେ। ଭାଇ ତ ଅଲରେଡ଼ି ଆପଣ ସବୁ ଇନଫର୍ମେସନ୍ ଦେଇ ଦେଇଛନ୍ତି। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ବି ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଭାଇ ହେଉଛି ଆମର କଟକ ଲିଙ୍କ ରୋଡ଼ରୁ ଆପଣ ଯଦି ବି ଭୁବନେଶ୍ୱର ଆସନ୍ତି, ରାଇଟ୍କୁ ଆସିବେ। ଯଦି ଆପଣ ବାଲେଶ୍ୱର ଲାଇନ୍ ଆସନ୍ତି, ବାଲେଶ୍ୱର ଭଦ୍ରକ ଆସନ୍ତି, ଲେଫ୍ଟକୁ ଆସିବେ। ପ୍ରେସ୍ ଛକରୁ ଆପଣ ଯେଉଁଠି ବି ପଚାରିଦେବେ ଗଭର୍ଣ୍ଣମେଣ୍ଟ ITI Khapuria, ସେଇଠୁ ଜଷ୍ଟ 1.5 କିଲୋମିଟର ହେବ ଆମ ଷ୍ଟକ୍।
ଆଜ୍ଞା, ଆଉ ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଏଲ୍ଏନ୍ ମୋଟର ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।